ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। 2014ରୁ 2019 ପର୍ଯ୍ୟନ୍ତ ବରଗଡ଼ର ବିଜେଡି ସାଂସଦ ଥିଲେ ପ୍ରଭାସ। ଚଳିତ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ସେ ଆଶାୟୀ ରହିଥିଲେ। ହେଲେ ଦଳ ପରିଣୀତାଙ୍କୁ ବରଗଡ଼ ଲୋକସଭା ପାଇଁ ଟିକେଟ୍ ଦେଲା। ଅସନ୍ତୁଷ୍ଟ ହୋଇ ଦଳର ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି।
ଅନୁଭବ କରୁଛି, ବିଜେଡି ଯେଉଁ ନୀତି ଆଦର୍ଶ ଗଠନ ହେଇଥିଲା, ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ। ଏବଂ ଆଜି ମୁଁ ଅନୁଭବ କଲି ଯେ ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଯେ ଦଳ ପାଇଁ ନିଷ୍ଠାପର କାମ ଥିଲା କରୁଥିଲି, ଆବଶ୍ୟକତା ନାହିଁ ମୁଁ ଫିଲ୍ କଲି। ତେଣୁ ମୁଁ ଭାବିଲି ଏଇଟା ବହୁତ ହାଇ ଟାଇମ୍। ଏ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ଆସିଥିଲି। ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଥିଲି, ତାକୁ ଇସ୍ତଫା ଦେଲି। ଏବଂ ମୁଁ ଆଜି ସେଇ ମୋର ନିଷ୍ପତ୍ତିକୁ ଜଣାଇବା ପାଇଁ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ମୁଁ ଦେବା ପାଇଁ ଆସିଥିଲି ନବୀନ ନିବାସକୁ।